ପୁଣି ଜଳିଗଲା ଆଉ ଜଣେ କୁନି ଝିଅ। 50% ଜଳି ଯାଇଥିବା ବେଳେ ଯନ୍ତ୍ରଣାରେ ଛଟପଟ ହେଉଛି। ହେଲେ ମେଡିକାଲ ନେବାକୁ ବାପା ମାଙ୍କ ପାଖରେ ପଇସା ନାହିଁ। ଦିନକୁ ଦିନ କୁନି ଝିଅର ଅବସ୍ଥା ସଙ୍କଟାପନ୍ନ ହେଉଥିବା ବେଳେ ଦେହର ଅଧିକାଂଶ ଜାଗା ପୋଡ଼ିଯାଇଛି। ଯନ୍ତ୍ରଣାରେ ପ୍ରତିଟି ମୁହୂର୍ତ୍ତ ସେ ସଂଘର୍ଷ କରୁଛି, ମୃତ୍ୟୁ ସହିତ ଲଢ଼େଇ କରୁଛି। ହେଲେ ମେଡିକାଲ ନେବା ପାଇଁ ବାପା ମାଙ୍କ ପାଖରେ କୌଣସି ବି ସମ୍ବଳ ନାହିଁ। ଏଭଳି ଏକ ଅଘଟଣ ଘଟିଛି କୋରାପୁଟ ଜିଲ୍ଲା ଲକ୍ଷ୍ମୀପୁର ବ୍ଲକ ତଳକାଇପଦରରେ। ଏ ଗାଁର ମୀନା ହିକାଙ୍କ 2 ବର୍ଷର ଝିଅ ନିଆଁରେ ପଡ଼ି 50% ଜଳିଯାଇଛି। ପ୍ରତିଟି ମୁହୂର୍ତ୍ତ ଝିଅଟି ଯନ୍ତ୍ରଣାରେ ଛଟପଟ ହେଉଥିବା ବେଳେ ସବୁକୁ ଦେଖି କିଛି ବି କରିପାରୁନାହାନ୍ତି ବାପା ମା। ଅର୍ଥ ସାଜିଛି ବାଧକ। ଅର୍ଥ ଅଭାବ ଯୋଗୁଁ କୌଣସି ଏକ ଉଚ୍ଚ ଚିକିତ୍ସା ପାଇଁ ନେଇପାରୁନାହାନ୍ତି। ପ୍ରାଥମିକ ଚିକିତ୍ସା ସମୟରେ ଡାକ୍ତର ବ୍ରହ୍ମପୁର କିମ୍ବା କଟକ ଭଳି ବଡ଼ ମେଡିକାଲକୁ ନେଇ ଚିକିତ୍ସା କରିବାକୁ ପରାମର୍ଶ କରିଥିଲେ। କିନ୍ତୁ ଆର୍ଥିକ ସ୍ଥିତି ଠିକ୍ ନଥିବା କାରଣରୁ 2 ବର୍ଷର ଝିଅକୁ ଘରେ ପକାଇ ରଖିଛନ୍ତି ପରିବାର ଲୋକେ।
ନାଇଁ ଆଜ୍ଞା, ସେ ନଦୀରେ ଏକା କେଲେ ଥିଲେ ସେ ନାଡ଼ ପାଣିରେ। ନାଡ଼ ପାଣିରେ କେଲ ନାଇଁ କେଲ ନାଇଁ, ଶୀତ ହେଇଗଲେ। ଆର୍ ଟାବଲ ସେ ସାର୍ଟ ପ୍ୟାଣ୍ଟ ସବୁ ଖୋଲିଲି, ଖୋଲାର ନାଇଁ କି ସେ ଟାବଲ ଗୁଡ଼େଇ ଦେଲେ ଆର୍ ନିଆଁ ପାଖରେ ପଡ଼େଇଲେ। ମୁଇଁ ଆର୍ ଦେଖିଲି ନାଇଁ, ଟିକେ ରାନ୍ଧବି ସିନା ବୋଲେ କାଠ ଟିକେ ବେଟି ଆଣିବି ବୋଲେ।
ତେବେ ଗତ ମଙ୍ଗଳବାର ଦିନ ମା ଦାନାଇ ହିକା ଝିଅକୁ ଚାଷ ଜମିର କୁଡ଼ିଆରେ ଛାଡ଼ି କାଠ ସଂଗ୍ରହ କରିବାକୁ ଯାଇଥିଲେ। ବର୍ଷା କାରଣରୁ ଥଣ୍ଡା ହେଉଥିଲା। ଛୋଟ ଝିଅଟି ସେକ ନେଉଥିବା ବେଳେ ହଠାତ୍ ତା ଡ୍ରେସ୍ରେ ନିଆଁ ଲାଗିଯାଇଥିଲା। ନିଆଁ ଲାଗିବା ପରେ କୁନି ଝିଅଟି ଚିତ୍କାର କରିଥିଲା। ପାଟି ଶୁଣି ବାପା ମା ଦୌଡ଼ି ଆସି ନିଆଁ ଲିଭେଇଲା ବେଳକୁ ସେତେବେଳକୁ ଝିଅର ଦେହ ଅଧାରୁ ଅଧିକ ପୋଡ଼ିଯାଇଥିଲା। ସଙ୍ଗେ ସଙ୍ଗେ ଝିଅକୁ ଲକ୍ଷ୍ମୀପୁର ଡାକ୍ତରଖାନା ଉପରେ ଗୁରୁତର ଥିବାରୁ କୋରାପୁଟ ଏସ୍ଏଲ୍ଏନ୍ ମେଡିକାଲ କଲେଜକୁ ସ୍ଥାନାନ୍ତରିତ କରାଯାଇଥିଲା। କୋରାପୁଟରେ କିଛି ଦିନ ଚିକିତ୍ସା ପରେ ଡାକ୍ତର ବ୍ରହ୍ମପୁର ନେବା ପାଇଁ କହିଥିଲେ। କିନ୍ତୁ ଆର୍ଥିକ ସ୍ଥିତି ଠିକ୍ ନଥିବା କାରଣରୁ ଝିଅକୁ ନିଜ ଘରକୁ ନେଇ ଆସିଥିଲେ ପରିବାର ଲୋକେ। ଏନେଇ ଖବର ପାଇବା ପରେ ବିଡିଓ ଗୁରେଶ୍ୱର ଭୋଇ ଝିଅର ସମସ୍ତ ଚିକିତ୍ସା ବ୍ୟବସ୍ଥା କରାଯିବ, ସ୍ୱାସ୍ଥ୍ୟ ବୀମା କାର୍ଡ ଥିଲେ ଭଲ କଥା, ନଚେତ୍ ରେଡ୍କ୍ରସ୍ ଜରିଆରେ ତୁରନ୍ତ ଚିକିତ୍ସା କରିବା ପାଇଁ ପଦକ୍ଷେପ ନିଆଯିବ ବୋଲି କହିଛନ୍ତି।
ତାର ମା ପୁଣି ତାର ସେ ବଡ଼ ପୁଅମାନଙ୍କୁ ଡାକିବି ବୋଲିକି ଯାଇଥିଲା ପୁଣି। ତାପରେ ସେ ନିଆଁ ଚେକିବି ବୋଲିକିରି ବୋଧେ କି କ'ଣ କି ଯାଇକିରି ସେମିତି ପୋଡ଼ି ଯାଉ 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 ତାପରେ ଆୟାର ଆୟାର ବୋଲିକରି ଡାକିଲା। ପୁଣି ଡାକି କ'ଣ ହେଲା କ'ଣ ହେଲା ବୋଲି ତାର ମା ଆସିକିରି ଦେଖିଲା ବେଳକୁ ନିଆଁ ଜଳି ଯାଉଛି, ଗାମୁଛା ପୋଡ଼ି ଯାଇଛି।
ଲକ୍ଷ୍ମୀପୁରରୁ ଯୁଧିଷ୍ଠିର ବାଗଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।